अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ବୋଉ, କଣ ହେଲା? ତୁ ଠିକ ଅଛୁ ନା? ଭାଇ, ଟିକେ ଜଲ୍ଦି ଚଲାନ୍ତୁ ପ୍ଲିଜ। ହେ ଭଗବାନ, ବୋଉ ଉପରେ କୌଣସି ବିପଦ ଆସିନି ତ? ମୁଁ ତ ରେଡି ହେଇଗଲି, ଯାଇକି ଦେଖୁଛି ନାନୀ ରେଡି ହେଲାଣି କି ନାହିଁ। ନାନୀ, ଇଏ କଣ? ତୁ ଏଯାଏ ରେଡି ହେଇନୁ?
ନାଇଁ ରେଖା, କଥା କ'ଣ କି ଆଦର୍ଶଙ୍କ ଦେହଟା ଟିକେ ଭଲ ଲାଗୁନି ତ, ସେଇଥିପାଇଁ ଆମେ ଟିକେ ଡେରିରେ ଯିବୁ।
ଆଦର୍ଶଙ୍କର କଣ ହେଲା? ତୁ ବ୍ୟସ୍ତ ହନି, ଚାଲ ମୁଁ ଦେଖୁଛି କଣ ହେଇଛି।
ନାଇଁ ନାଇଁ ରେଖା, ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ତାଙ୍କର ଟିକେ ମୁଣ୍ଡ ବୁଲଉଥିଲା, ମେଡିସିନ ଖାଇଛନ୍ତି, ଏବେ ରେଷ୍ଟ କରୁଛନ୍ତି। ତାଙ୍କ ଦେହ ଟିକେ ଭଲ ଲାଗିଲେ ଆମେ ଦି ଜଣ ବାହାରି ଯିବୁ। କିନ୍ତୁ ହଁ, ତୁ ଆମ ପାଇଁ ଅପେକ୍ଷା ନ କରି ନା ତୁ ଆଗରେ ବାହାରିଯା।
ମୁଁ ଏକା ବାହାରି ଯିବି? ଆଚ୍ଛା ଠିକ ଅଛି, ତୁ କିନ୍ତୁ ଜଲ୍ଦି ପଳେଇ ଆସିବୁ।
ହଁ ହଁ, ଯା।
ହଁ।
ରେଖା ବାହାରିଗଲା ବୋଲି ଆଗ ମୟଙ୍କକୁ କଲ୍ କରିକି ଜଣେଇଦିଏ। ମୟଙ୍କ କଲ୍ କ'ଣ ବି ରିସିଭ୍ କରୁନାହାନ୍ତି। ଠିକ୍ ସମୟରେ ନା ଏ ଲୋକଟା ଫୋନ୍ ଉଠେଇବନି। ମୟଙ୍କ ଯଦି ଠିକ୍ ସମୟରେ ଆଶ୍ରମରେ ନ ପହଞ୍ଚିଲେ ନା, ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
କ୍ୟାବ୍ ତ ବୁକ୍ କରିଦେଲି। ଭାଗ୍ୟ ମୋ ସାଙ୍ଗରେ ଆଶ୍ରମକୁ ଯିବେ କି ନାହିଁ ତାଙ୍କୁ ଥରେ ଫୋନ୍ କରିକି ପଚାରିଦେବି କି? ଭାଗ୍ୟ ତ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଆଉ ଥରେ କରିକି ଦେଖେ। ମୁଁ ଏବେ କାମରେ ବ୍ୟସ୍ତ ଅଛି, କଲ୍ ରିସିଭ୍ କରିପାରିବିନି। ଭାଗ୍ୟ ତ କାମରେ ବ୍ୟସ୍ତ ଅଛନ୍ତି, ତାମାନେ ମୋତେ ଏବେ ଆଶ୍ରମକୁ ଏକୁଟିଆ ଯିବାକୁ ପଡ଼ିବ। ସେମିତିରେ ବି ବୋଉ ମୋ ପାଇଁ ଅପେକ୍ଷା କରିଥିବ, ଆଉ ଲେଟ୍ କରିବାଟା ଠିକ୍ ହେବନି। କ୍ୟାବ୍ କୁଆଡ଼େ ଗଲା? ମୁଁ ଆସୁଛି ବୋଉ, ଆଉ କିଛି ସମୟରେ ତୋ ପାଖରେ ପହଞ୍ଚିଯିବି। ଭାଇ, ଟିକେ ଗାଡ଼ି ରଖିଲେ। ବୋଉ ପାଇଁ କୋଉ ଫୁଲଟା ନେବି? ଭାଇ, ସେଇ ଫୁଲଟା ଦେଇଦିଅନ୍ତୁ।
ଭାଇ, ସେ ବୁକେଟା ଦେଲ।
ଆଜ୍ଞା ସାର୍, ଦେଉଛି।
ଏଇଟା ତ ଭାଗ୍ୟଙ୍କ ଭଏସ୍ ଭଳିଆ ଲାଗୁଛି।
ସାର୍, ଏଇ ଫୁଲଟା ତ?
ହଁ, ସେଇ ବୁକେଟା।
ଭାଗ୍ୟ ତାହେଲେ ଏଠିକି ଫୁଲ କିଣିବାକୁ ଆସିଛନ୍ତି, ହେଲେ ସେ କିଣୁଛନ୍ତି କାହା ପାଇଁ?
ମ୍ୟାଡ଼ାମ୍, ସାର୍ଙ୍କୁ ଦେଇ ଦିଆଯାଉଛି।
ଭାଇ, ମୋତେ ଦିଅନ୍ତୁ, ମୁଁ ନେଇକି ଦେଇଦେଉଛି।
ମ୍ୟାଡ଼ାମ୍, ଆପଣ ଦେବେ?
ହଁ ଭାଇ, ଦିଅନ୍ତୁ।
ରେଖା ଏଠି?
ଭାଗ୍ୟ, ମୁଁ ତ ବୋଉ ପାଇଁ ଫୁଲ ନେବାକୁ ଆସିଥିଲି, ତମେ ବି କ'ଣ ତା ପାଇଁ ଫୁଲ ନେଉଛ କି? ତାମାନେ ତମେ ଅଷ୍ଟମଙ୍ଗଳା ପାଇଁ ଆଶ୍ରମକୁ ଯାଉଛ? ଛାଡ଼, ଭାଗ୍ୟ କ'ଣ କରିବେ ନ କରିବେ ସେ କଥା ନ ଭାବିକି ମୁଁ ଯାଇକି ବୋଉକୁ ଦେଖା କରିକି ଆସେ। ବୋଉକୁ ଏ ଫୁଲ ନିଶ୍ଚୟ ପସନ୍ଦ ଆସେ।
ମୁଁ ଯାଉଛି, ଏକଥା ରେଖାକୁ ଜଣେଇବି।
କହିଲି ଅଳ୍ପ ସମୟରେ ପହଞ୍ଚୁଛି, ତଥାପି ଧୈର୍ଯ୍ୟ ଧରିକି ରହିପାରୁନି, ବାରମ୍ବାର କଲ୍ କରିଚାଲିଛି। ହଁ ବୋଉ, ମୁଁ ବାଟରେ ଅଛି। ବୋଉ, ବୋଉ, କଣ ହେଲା? ତୁ ଠିକ ଅଛୁ ନା? ଭାଇ, ଟିକେ ଜଲ୍ଦି ଚଲାନ୍ତୁ ପ୍ଲିଜ। ହେ ଭଗବାନ, ବୋଉ ଉପରେ କୌଣସି ବିପଦ ଆସିନି ତ? ଏ ସମୟରେ ଭାଗ୍ୟ ମୋ ସହିତ ଥିଲେ କେତେ ଭଲ ହେଇଥାନ୍ତା। ମୁଁ ତାଙ୍କୁ ଥରେ କଲ୍ କରିକି ଦେଖେ। ଏ ସମୟରେ ଭାଗ୍ୟଙ୍କର ବି ଫୋନ୍ ଲାଗୁନି, କଣ କରିବି? ଭାଇ, ପ୍ଲିଜ ଟିକେ ଜଲ୍ଦି ଚଲାନ୍ତୁ ପ୍ଲିଜ। ମୁଁ ଭାବୁଥିଲି ଆଜି ଟିକେ ବୋଉ ପାଖକୁ ଯାଇଥାନ୍ତି, କିନ୍ତୁ ବୋଉ କହିଲା ବାହାଘର ପରେ ନା ଅଷ୍ଟମଙ୍ଗଳାରେ ଝିଅମାନେ ପ୍ରଥମ ଥର ବାପ ଘରକୁ ଯାଆନ୍ତି।
ଠିକ ଅଛି, ଚାଲ ଯିବା।
ଏତେ ଦିନ ପରେ ବୋଉ ଭଲ ହବା କଥା ଶୁଣିକି ତମେ ବହୁତ ଖୁସି ହେଇଯିବ, କିନ୍ତୁ ତମ କଥାବାର୍ତ୍ତାରୁ ଲାଗୁଛି କି ବୋଉ ଭଲ ହବା କଥା ଶୁଣିକି ତମେ ଟିକେ ବି ଖୁସି ନାହଁ। ମୋ ଜାଣିବାରେ ତ ତମେ ବୋଉକୁ ପୁରା ନିଜ ମା ଭଳିଆ ଦେଖୁଥିଲ।
କ'ଣ ହେଲା ଭାଗ୍ୟ, କ'ଣ ଚିନ୍ତା କରୁଛୁ? ମୁଁ ଜାଣିଛି ତୋ ମନରେ ଏବେ କେବଳ ଗୋଟିଏ କଥା ଚାଲିଛି, ତୁ ଅଷ୍ଟମଙ୍ଗଳା ପାଇଁ ଆଶ୍ରମକୁ ଯିବୁ ନା ନାହିଁ ସେ କଥା ଡିସାଇଡ୍ କରିପାରୁନୁ। ଆଉ ତୁ ସେଠି କ'ଣ ପାଇଁ ଯିବାକୁ ଚାହୁଁନୁ ସେ କଥା ବି ମୋତେ ଜଣାଅଛି। କ'ଣ ପାଇଁ ଯିବାକୁ ଚାହୁଁନି? କାହିଁକି ନା ତୋ ପାଖରେ ସୀତା ମାଙ୍କୁ ସାମ୍ନା କରିବାର ସାହସ ନାହିଁ। କିଏ କହିଲା ସାହସ ନାହିଁ? ମୁଁ ତ କିଛି ଭୁଲ କରିନି, ତାହେଲେ ମୁଁ ସୀତା ମାଙ୍କୁ ଡରିବା ପାଇଁ କାହିଁକି ଯିବି? କ'ଣ କହିଲୁ? ଭୁଲ କରିନୁ? ଜବରଦସ୍ତି ମଣ୍ଡପ ଉପରେ ରେଖାଙ୍କୁ ବାହା ହେଲୁ, ବାହା ହେଇସାରିଲା ପରେ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେଇନୁ। ବାରମ୍ବାର ସମସ୍ତଙ୍କ ଆଗରେ କେବଳ ଗୋଟିଏ କଥା କହି ଆସୁଛୁ, ତୁ କେବଳ ପ୍ରତିଶୋଧ ନେବା ପାଇଁ ରେଖାଙ୍କୁ ବାହା ହେଇଛୁ। ଏଇଟା କ'ଣ ତୋର ଭୁଲ ନୁହଁ? ମତେ ଏତେ କଥା ଜଣା ନାହିଁ। ସୀତା ମାଙ୍କୁ ବି କ'ଣ ଏଇ କଥା କହିବି ବୋଲି ଭାବିଛୁ? ମୁଁ ଜାଣିଛି କୋଉଠି ନା କୋଉଠି ତୋ ମନରେ ଏବେ କେବଳ ଗୋଟିଏ ଡର ଅଛି ଯେ ସୀତା ମା ଯେତେବେଳେ ତୋତେ ଏକଥା ପଚାରିବେ ଯେ ତୁ ତାଙ୍କ ଝିଅ ସହିତ ଏତେ ଅନ୍ୟାୟ କାହିଁକି କଲୁ, ସେତେବେଳେ ତୁ ତାଙ୍କୁ କୌଣସି ଉତ୍ତର ଦେଇପାରିବୁନି। ମୁଁ କ'ଣ କରିବି ନ କରିବି ସେ କଥା ନିଜେ ବି ବୁଝିପାରୁନି। ସେଥିପାଇଁ ମୁଁ ସେଠିକି ନ ଯିବାର ନିଷ୍ପତ୍ତି ନେଇଛି। କିନ୍ତୁ ସୀତା ମା ଆଜି ପର୍ଯ୍ୟନ୍ତ ତୋ ପାଇଁ କ'ଣ କରିଛନ୍ତି ସେ କଥା କ'ଣ ଭୁଲିଗଲୁ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।